ଶାସ୍ତ୍ର ଅନୁସାରେ ଗଛ ଏବଂ ପଶୁ ବି ଆମ ଦରିଦ୍ରତା ଓ ଧନୀ ଜୀବନ ଉପରେ ବହୁ ପ୍ରଭାବ ପକାଇଥାନ୍ତି। ସମସ୍ତ ଦରିଦ୍ରଙ୍କର ଏହା ଇଚ୍ଛା ଥାଏ, ସେ ଦିନେ ନା ଦିନେ ଧନୀ ହେବ। ଏଥିପାଇଁ ସେ ବହୁ କଠିନ ପରିଶ୍ରମ ବି କରିଥାଏ। କିନ୍ତୁ ପ୍ରଶ୍ନ ଉଠେ, କ'ଣ ସମସ୍ତଙ୍କୁ ଏହି କଠିନ ପରିଶ୍ରମର ଫଳ ମିଳିଥାଏ? ସାଧାରଣତଃ ଏହା ସମସ୍ତଙ୍କ ସହ ହୋଇନଥାଏ ଏବଂ ନା ହିଁ ସମସ୍ତେ ଧନୀ ହୋଇପାରନ୍ତି। ଜୀବନରେ ସୁଖୀ ଏବଂ ଧନୀ ହେବା କେବଳ ପରିଶ୍ରମ ଉପରେ ନିର୍ଭର ହୋଇନଥାଏ, ବରଂ ଏହା ପାଇଁ ଭାଗ୍ୟର ବି ଆବଶ୍ୟକତା ବହୁତ ଜରୁରୀ ଅଟେ। ଆସନ୍ତୁ ଜାଣିବା କେଉଁ ଗଛ ଯାହା ଆମେ ଘରେ ଲଗାଇବା ଦ୍ୱାରା ଆମର ଦରିଦ୍ରତା ସବୁଦିନ ପାଇଁ ଦୂର ହୋଇଯିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି ଦବାନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଶାସ୍ତ୍ର ଅନୁସାରେ ବେଲ ଗଛ ଏମିତି ଏକ ଗଛ ହୋଇଥାଏ, ଯାହା ଆମର ଦରିଦ୍ରତା ଦୂର କରିପାରିବ। ଏଥିପାଇଁ ଆପଣଙ୍କୁ ବେଲଗଛ ଆପଣଙ୍କ ଘରେ ଲଗାଇବା ଆବଶ୍ୟକ। ଏମିତି ମାନାଯାଏ, ବେଲଗଛ ସମସ୍ତ ଦୋଷକୁ ଘରୁ ଟାଣି ବାହାର କରିଦିଏ ଏବଂ ସେହି ଘରୁ ଦରିଦ୍ରତା ସବୁଦିନ ପାଇଁ ଦୂର ହୋଇଯାଏ। କାରଣ ବେଲଗଛ ମୂଳରେ ମା ଦୁର୍ଗାଙ୍କର ଆସ୍ଥାନ ହୋଇଥାଏ ଏବଂ ବେଲପତ୍ର ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ। ଏଥିପାଇଁ ଯଦି ଆପଣ ଦରିଦ୍ରତାରୁ ବଞ୍ଚିବାକୁ ଚାହାନ୍ତି, ତେବେ ଆପଣ ଆପଣଙ୍କ ଘରେ ବେଲଗଛ ନିହାତି ଲଗାନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଏହି ଗଛ ଆପଣଙ୍କ ଘରେ ରହିବ, ତେବେ ଦରିଦ୍ରତା ଆପଣଙ୍କଠୁ ଦୂରରେ ରହିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।